ଫିଟିକିରିର ଆଶ୍ଚର୍ଯ୍ୟଜନକ ଫାଇଦା। ସାଧାରଣ ଫିଟିକିରି ଆମ ଶରୀର ପାଇଁ ବହୁତ ବଡ଼ ଫାଇଦା ହୋଇପାରେ। ତେବେ ଚାଲନ୍ତୁ ଜାଣିବା ଫିଟିକିରିର ବ୍ୟବହାର ସମ୍ପର୍କରେ। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଫିଟିକିରି ଅଧିକାଂଶ ସବୁ ଘରେ ସହଜରେ ମିଳିଯାଏ। ଲୋକମାନେ ଏହି ଫିଟିକିରିର ବ୍ୟବହାର ପାଣି ସଫା ପାଇଁ କରନ୍ତି। ଏମିତି ଧଳା ପଥର ଦେଖାଯାଉଥିବା ଏହି ଫିଟିକିରି ସାମାନ୍ୟ ଲାଗେ, କିନ୍ତୁ ଏଥିରେ ବହୁତ ଗୁଣମାନ ଭରି ରହିଛି। ସଫା କରିବା ପାଇଁ ହୋଇଥାଉ, ଯୁବା ଦେଖିବା ପାଇଁ କିମ୍ବା ଚେହେରାରେ ବ୍ରଣ ମୁକ୍ତି ପାଇବା ପାଇଁ, ସବୁଥିରେ ଫିଟିକିରିର ବ୍ୟବହାର କରାଯାଏ। ଏହି କାରଣରୁ ଭାରତର ପ୍ରାୟ ସବୁ ଘର ଭିତରେ ଫିଟିକିରି ସହଜରେ ମିଳିଯାଏ। ଆପଣ ଫିଟିକିରିର ବ୍ୟବହାର କରିକି ବହୁତ ସାରା ଶାରୀରିକ ସମସ୍ୟାରୁ ମୁକ୍ତି ପାଇପାରିବେ। ଆଜି ଆମେ ଆପଣଙ୍କୁ ଏହି ବିଷୟରେ କହିବାକୁ ଯାଉଛୁ, ଫିଟିକିରିର ଗୁଣ ଓ ବ୍ୟବହାର କରିକି କିଭଳି ଭାବରେ ଆପଣ ବଡ଼ ବଡ଼ ରୋଗରୁ ରକ୍ଷା ପାଇପାରିବେ। ତେବେ ଆମେ ଆପଣଙ୍କୁ କହି ରଖୁ କି ଫିଟିକିରି ଆମ ତ୍ୱଚା ପାଇଁ ବହୁତ ଫାଇଦାଦାୟକ ହୋଇଥାଏ। ଆପଣ ଏମିତି ବୁଝିପାରିବେ କି ଫିଟିକିରି ଏକ ପ୍ରକାର ବିୟୁଟି କ୍ରିମ୍ ପରି କାମ କରିଥାଏ। ଏଥିରେ ବହୁତ ଭଲ ଗୁଣ ରହିଥାଏ ଏବଂ ଏହା ରୁକ୍ଷ ନିଷ୍କ୍ରିୟ ଚେହେରା ପାଇଁ ଠିକ୍ କରିବାକୁ ବହୁତ ସାହାଯ୍ୟ କରିଥାଏ। ଫିଟିକିରିର ଏହି ଗୁଣ କାରଣରୁ ବହୁତ ସାରା ବିୟୁଟି କ୍ରିମ୍ରେ ଏହାର ପ୍ରୟୋଗ କରାଯାଏ। ଚେହେରାରେ ଫିଟିକିରି ଲଗାଇବାରେ ବ୍ରଣରୁ ମୁକ୍ତି ମିଳିଥାଏ। ଏତିକି ନୁହେଁ, ବରଂ ବଢ଼ୁଥିବା ବୟସର ପ୍ରଭାବ ବି କମ୍ କରିଥାଏ ଫିଟିକିରି। ଆପଣ ଏହି ଫିଟିକିରିର ବ୍ୟବହାର ସିଧା ଭାବରେ ଚେହେରାରେ ଲଗାଇ ପାରିବେ। ଏଥିରେ ଆପଣଙ୍କ ତ୍ୱଚା ସମ୍ବନ୍ଧୀୟ ରୋଗ ଭଲ ହେବାକୁ ଲାଗେ। ଯଦି କେଉଁ ବ୍ୟକ୍ତିର ମୁହଁରୁ ଦୁର୍ଗନ୍ଧ ଆସୁଛି, ତେବେ ସେ ସବୁଦିନ ଫିଟିକିରି ପାଣିର କୁଳି କରନ୍ତୁ। ଏଥିରୁ ମୁହଁର ଦୁର୍ଗନ୍ଧ ଦୂର ହୋଇଯିବ। ଏହାଦ୍ୱାରା ଦାନ୍ତରେ ଜମା ହୋଇଥିବା ମଇଳା ବି ଚାଲିଯିବ। କିନ୍ତୁ ଏହି କଥାର ଆପଣ ଧ୍ୟାନ ରଖିବେ କି ଏହାର ପାଣି ଆପଣ ଯେମିତି ନ ପିଅନ୍ତି। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ହାନି ହୋଇପାରେ। ତେବେ ଫିଟିକିରିର ବ୍ୟବହାର କରିକି ଶରୀରର ଦୁର୍ଗନ୍ଧରୁ ମଧ୍ୟ ଆପଣ ଦୂର ହୋଇପାରିବେ। ଫିଟିକିରିରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ମହଜୁଦ ଥାଏ, ଯାହା ଶରୀରର ଦୁର୍ଗନ୍ଧକୁ ସୃଷ୍ଟି କରୁଥିବା ଜୀବାଣୁକୁ ଦୂର କରିଥାଏ। ଏଥିରେ ଡିଓଡ୍ରୋ ବନାଇବା ବାଲା କମ୍ପାନୀ ମଧ୍ୟ ବ୍ୟବହାର କରନ୍ତି। ଆପଣ ଗାଧୋଉଥିବା ପାଣିରେ ଏହି ଫିଟିକିରି ମିଶାଇ ଦିଅନ୍ତୁ, ତାପରେ ଆପଣ ଗାଧାନ୍ତୁ। ଯଦି କୌଣସି ବ୍ୟକ୍ତିଙ୍କର ଚୁଟିରେ ଉଙ୍କୁଣି ଅଛି, ତେବେ ଏମିତି ସ୍ଥିତିରେ ଫିଟିକିରି ଦ୍ୱାରା ଚିକିତ୍ସା କରାଯାଇପାରିବ। ଆପଣ ଫିଟିକିରିର ଏକ ପେଷ୍ଟ କରି ଏହାକୁ ଚୁଟିରେ ଲଗାନ୍ତୁ, ଏଥିରେ ଉଙ୍କୁଣି ମରିଯିବେ। ତେବେ ଆପଣମାନେ ତ ସେଲୁନରେ ଦେଖିଥିବେ ଫିଟିକିରି ରଖାଯାଇଥାଏ ଏବଂ ଆଜିର ଭିଡ଼ିଓରେ ଆଶା ଲାଗୁଛି ଆପଣମାନେ ଜାଣିପାରିଥିବେ ଫିଟିକିରିର ସମ୍ପୂର୍ଣ୍ଣ ବ୍ୟବହାର ଏବଂ ଫାଇଦା ସମ୍ପର୍କରେ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।